ତ ଆରମ୍ଭ କରିବା ସମୟ, ଦୂରତା ଓ ବେଗର ପାର୍ଟ 2 ଭିଡ଼ିଓ। ୟା ପୂର୍ବରୁ ଆମେ ପାର୍ଟ 1 ଭିଡ଼ିଓ କରିସାରିଛୁ ଏବଂ ଯାହାର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଅଛି। ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସ ଉପରେ ଥିବା ଲିଙ୍କରେ କ୍ଲିକ୍ କରିକି ପାର୍ଟ 1 ଭିଡ଼ିଓ ଦେଖି ନେଇପାରିବେ। ସମୟ, ଦୂରତା, ବେଗର ବେସିକ୍ ଜିନିଷ ଆମେ ପାର୍ଟ 1 ଭିଡ଼ିଓରେ ଆଲୋଚନା କରିଥିଲୁ ଆଉ ଆଜି ବି ଆମେ ବେସିକ୍ କ୍ୱେଶ୍ଚନର ହିଁ ସଲ୍ୟୁସନ୍ କରିବା। କିନ୍ତୁ ତା ପୂର୍ବରୁ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ବେଗ ସମାନ ଦୂରତା ଡିଭାଇଡେଡ୍ ବାଇ ସମୟ ହେଲା। ଇଏ ଗୋଟେ ସୂତ୍ର ନୁହେଁ, ଗୋଟେ ବେସିକ୍ କଥା। ବେଗ କେମିତି ବାହାରିବ ନା ଦୂରତା ହରଣ ସମୟ କରିକି। ସେଇଭଳିଆ ସମୟ କେମିତି ବାହାରିବ ନା ଦୂରତା ହରଣ ବେଗ କରିକି। ସେଇଭଳିଆ ଦୂରତା କେମିତି ବାହାରିବ ନା ସମୟ ଗୁଣନ ବେଗ କରିକି। ବାସ୍, ଏଇ ତିନିଟା ଜିନିଷ ମୁଁ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲି ଏବଂ ଯଦି ମନେ ନାହିଁ, ମୁଁ ଆଉ ଟିକେ ଖାଲି ମନେ ପକେଇଦେଲି। ବେଗ ସମାନ ଦୂରତା ବାଇ ସମୟ, ସମୟ ସମାନ ଦୂରତା ବାଇ ବେଗ, ଆଉ ଦୂରତା ବାହାରିବ ସମୟ ଗୁଣନ ବେଗ କରିକି। ଚାଲ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆମେ ସପ୍ତମ ଶ୍ରେଣୀର କିଛି ଗଣିତ ନେଇଛୁ ଅନୁଶୀଳନୀ 8.8ର। ଇଏ ବି ସେଇ ଦୂରତା, ସମୟ ଆଉ ବେଗକୁ ନେଇକି ଗଣିତ ଅଛି। ଦେଖ, ଯେମିତିକି ପ୍ରଥମ କ୍ୱେଶ୍ଚନ୍ ଅଛି, ଆମେ କେମିତି ୟାକୁ ଅତି ସହଜରେ ଟ୍ରିକ୍ ପକେଇକି ସମାଧାନ କରିଦେବା ସେଇ ବିଷୟରେ ଦେଖିବା। ଦେଖ, ଗୋଟେ ସ୍କୁଟରର ଘଣ୍ଟା ପ୍ରତି ବେଗ କେତେ? 40 କିଲୋମିଟର। କ୍ୱେଶ୍ଚନ୍ ଦେଇଛି, 1 ନମ୍ବର କ୍ୱେଶ୍ଚନ୍, ଗୋଟିଏ ସ୍କୁଟରର ଘଣ୍ଟା ପ୍ରତି ବେଗ 40 କିଲୋମିଟର ଏବଂ 800 ମିଟର ରାସ୍ତାକୁ ସେ କେତେ ସେକେଣ୍ଡରେ ଗତି କରିବ ବା କେତେ ସେକେଣ୍ଡରେ ଅତିକ୍ରମ କରିବ ନିର୍ଣ୍ଣୟ କର। କ୍ୱେଶ୍ଚନ୍ କ'ଣ ଅଛି ଆଉଥରେ ଭଲକି ପଢ଼ିଦିଅ। ବେଗ ଦେଇଛି ସ୍କୁଟରର 40 କିଲୋମିଟର ଆଉ ଦୂରତା ଦେଇଛି ରାସ୍ତାର 800 ମିଟର। ଘଣ୍ଟା ପ୍ରତି ବେଗ ଆମକୁ ଦେଇଛି, ଦେଖ ବେଗ କେତେ ଦେଇଛି, ଆମେ କହିବା 40 କିଲୋମିଟର ପ୍ରତି ଘଣ୍ଟା ହେଲା। ତ ବର୍ତ୍ତମାନ ରାସ୍ତାର ଦୈର୍ଘ୍ୟ ମାନେ ଦୂରତା ଆମକୁ ଦେଇଛି, ଦୂରତା କେତେ ଦେଇଛି? ତୁମେ କହିବ 800 ମିଟର। ଆଇଦାର ତମେ ଦୂରତାକୁ କିଲୋମିଟରରେ ପରିଣତ କରିଦିଅ, ନହେଲେ ବେଗକୁ ମିଟରରେ ପରିଣତ କରିଦିଅ। ଦେଖ, ମୁଁ ତମକୁ କହିଥିଲି କିଲୋମିଟର ପ୍ରତି ଘଣ୍ଟାରେ ଯଦି ବେଗ ଥିବ, ତାହାକୁ ମିଟର ପର ସେକେଣ୍ଡରେ ପରିଣତ କରିବା ପାଇଁ ଆମେ ତା ଦେହରେ କ'ଣ ଗୁଣିବା? ଯଦି କିଲୋମିଟର ପ୍ରତି ଘଣ୍ଟାରେ ବେଗ ଦେଇଛି ଆଉ ତାକୁ ଆମେ ମିଟର ପର ସେକେଣ୍ଡରେ ପରିଣତ କରିବା, ତାହେଲେ ତା ଦେହରେ ଆମେ କ'ଣ ଗୁଣିବା? 5/18। ତାହେଲେ 5/18 ଗୁଣନ କର, 40 ଗୁଣନ 5/18 ମିଟର ପର ସେକେଣ୍ଡ ହେଇଗଲା ଏବେ, ହଁ କି ନା? ବର୍ତ୍ତମାନ ବେଗ ପାଇଗଲେ, ଦୂରତା ପାଇଗଲେ, ସମୟ ପାଇବା କି ନାହିଁ? ସମୟର କ'ଣ ସୂତ୍ର ଅଛି? ଦୂରତା ବାଇ ବେଗ, ଆରାମସେ ପାଇଯିବା ଏଇଠି ଏବେ। ତ ଏଇଠି ମୁଁ ବାହାର କରୁଛି, ସମୟ ବାହାରିବ ଦୂରତା ବାଇ ବେଗ। ଦୂରତା ଜାଗାରେ ପକେଇମି 800 ମିଟର, ବେଗ ଜାଗାରେ ପକେଇମି 40 ଗୁଣନ 5/18, ମାନେ 40 ପଞ୍ଚା କେତେ? 200, 200/18 ମିଟର ପର ସେକେଣ୍ଡ ହେଲା। ମିଟର ମିଟର କଟିଯିବ ଆଉ ରହିବ କେବଳ ସେକେଣ୍ଡ। ତ ୟାକୁ ଯଦି ଆମେ କରିବା 800 ଗୁଣନ 18 ଡିଭାଇଡେଡ୍ ବାଇ 200 ହେଇଯିବ। 200 ସାଙ୍ଗରେ 800କୁ କାଟିଲେ କେତେ ହବ? 2 ଚଉ 8, 18 ଚଉ କେତେ? 18 ଚଉ କେତେ? 18 ଚଉ 72, 54। ତମେ ନର୍ସରୀରେ ତମକୁ ଛାଡ଼ାଯିବ ଏଥରକ ନେଇକି। ତ 72 ସେକେଣ୍ଡ ଆନ୍ସର କେତେ ବାହାରିବ ଏଠି? 72 ସେକେଣ୍ଡ, ସିମ୍ପଲ ଆନ୍ସର। ବୁଝିପାରିଲ କି ନାହିଁ? ପ୍ରଥମେ ବେଗକୁ ମିଟର ପର ସେକେଣ୍ଡରେ କନଭର୍ଟ କରିଦେବ, ଦୂରତା ତ ଦେଇଛି ହିଁ ମିଟରରେ। ଏବେ ସମୟ ବାହାରିବ ତମର ଦୂରତା ବାଇ ବେଗ। ଦୂରତା ଜାଗାରେ 800 ମିଟର, ବେଗ ଜାଗାରେ 200/18 ହେଲା। ବେଗ ତ ଆମେ ବାହାର କରିସାରିଛେ, ଦୂରତା ବାଇ ବେଗ କରିଦେଲେ ଆନ୍ସର ବାହାରିବ 72 ସେକେଣ୍ଡ। ଚାଲ, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ, ଦ୍ୱିତୀୟ ପ୍ରଶ୍ନ ଦେଇଛି ଆମକୁ, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 600 ମିଟର। ଦୈର୍ଘ୍ୟ ଦେଇଛି କେତେ? 600 ମିଟର। ଗୋଟେ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କଲେ ଏହାର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଦେଖ, ଯଦି ଇଏ ହେଉଛି ଖୁଣ୍ଟ ଆଉ ଇଏ ହେଉଛି ଆମର ଟ୍ରେନ୍, ଏଇଟା ହେଉଛି ଟ୍ରେନ୍ ହେଲା। ଆମ ଟ୍ରେନ୍ର ଦୈର୍ଘ୍ୟ ଦେଇଛି କେତେ? 600 ମିଟର। ମାନେ ଟ୍ରେନ୍ଟା ଏଇ ଖୁଣ୍ଟକୁ ପାରି କରିବ। ଏଇ ଟ୍ରେନ୍ଟା ଏତିକି ବଡ଼ ଅଛି, ଇଏ ଏମିତି ଯିବ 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 ଯିବ। ଏ ଖୁଣ୍ଟକୁ ପାରି କରିବା ପାଇଁ ହେଲେ କେତେ ଦୂର ସେ ଯିବ ଜାଣିଛ? ତାର ଦୈର୍ଘ୍ୟ ଯେତିକି, ତାହେଲେ ତା ଦୈର୍ଘ୍ୟଟା ତାର ଦୂରତା ହେଇଯିବ। ବୁଝିପାରିଲେ କି ନାହିଁ? ଏ ଖୁଣ୍ଟକୁ ପାରି କରିବା ପାଇଁ ତାର ନିଜରି ଦୈର୍ଘ୍ୟକୁ ଏଇ ଖୁଣ୍ଟ ଆର ପାଖକୁ ନେଇଯିବା ପାଇଁ ପଡ଼ିବ। ବୁଝିପାରିଲେ ନା ନାହିଁ? ତାହେଲେ ଏଠି ଆମର ଦୂରତା କେତେ ପାଇଲ? ଦୂରତା ପାଇଲ ଆମେ 600 ମିଟର ଦୂରତା ଅତିକ୍ରମ କରିବ, 40 ସେକେଣ୍ଡରେ ଅତିକ୍ରମ କରିବ। ସମୟ କେତେ ଦେଲା? 40 ସେକେଣ୍ଡ। ଏବେ ସେ କହିଛି ଯେ ତାର ବେଗ ବାହାର କର ଘଣ୍ଟା ପ୍ରତି।
ତାହେଲେ ବେଗ କେମିତି ବାହାରିବ ନା ଦୂରତା ବାଇ ସମୟ। ଦୂରତା ଜାଗାରେ ପକାଅ 600 ଆଉ ସମୟ ଜାଗାରେ ପକାଅ 40 ମିଟର ପର ସେକେଣ୍ଡରେ ଆମର ଆନ୍ସର ବାହାରିବ। ଶୂନ ଶୂନ ମରିଗଲେ, ଚାରିର କାଟିଦେଲେ 60କୁ 15। ତାହେଲେ 15 ମିଟର ପର ସେକେଣ୍ଡ ଆନ୍ସର ବାହାରିବ। କ'ଣ ଉତ୍ତର ବାହାରିଗଲା କି ନା? କାହିଁକିନା ଆମକୁ ଘଣ୍ଟା ପ୍ରତି ବେଗ ବାହାର କରିବାର ଅଛି, ଏଠି ତ ସେକେଣ୍ଡ ପ୍ରତି ବେଗ ବାହାରିଲା। ଆମେ ଯଦି ମିଟର ପର ସେକେଣ୍ଡରେ ବେଗ ଥିବ, ଘଣ୍ଟା ପ୍ରତି ବେଗ ବାହାର କରିବା ବା କିଲୋମିଟର ପ୍ରତି ଘଣ୍ଟା ବାହାର କରିବା ପାଇଁ ଆମେ କ'ଣ କରିବା? ତା ଦେହରେ କ'ଣ ଗୁଣନ କରିବା? 18/5। ତାହେଲେ 15ରେ ଗୁଣନ କର 18/5, ଏଠି ହେଇଯିବ କିଲୋମିଟର ପ୍ରତି ଘଣ୍ଟା। 5 ତିରି 15, 18 ତିରି କେତେ? 54। ଏବେ ବାହାରିବ 54 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଘଣ୍ଟା ପ୍ରତି ବେଗ କେତେ? 54 କିଲୋମିଟର। ବୁଝିପାରିଲେ କି? 18 ତିରି 54, 18 ଚଉ କେତେ? 72। ଚାଲ ଠିକ ଅଛି, ଏବେ ତୃତୀୟ ପ୍ରଶ୍ନକୁ ଯିବା, ଲିଭେଇ ଦେବା। 1 ନମ୍ବର 2 ନମ୍ବର କେମିତି ସମାଧାନ କରାଗଲା ତମେ ବୁଝିପାରିଲ? କେବଳ ଏଇ ତିନିଟି ସୂତ୍ର ମନେ ରଖିଥିବ, ବେଗ ସମାନ ଦୂରତା ବାଇ ସମୟ, ସମୟ ସମାନ ଦୂରତା ବାଇ ବେଗ ଏବଂ ଦୂରତା ସମାନ ସମୟ ଗୁଣନ ବେଗ। ଦେଖ ଏଠି 3 ନମ୍ବର ପ୍ରଶ୍ନ ଦିଆହେଇଛି ଯେ ସୋନାଲି ପାଦରେ ଚାଲି ଚାଲିକି 400 ମିଟର ଲମ୍ବା ପୋଲକୁ 5 ମିନିଟରେ ଅତିକ୍ରମ କରେ, ତାହେଲେ ସେ 2 ଘଣ୍ଟାରେ କେତେ ବାଟ ଯିବ? କ୍ୱେଶ୍ଚେନ୍ ଅଛି ଯେ ସୋନାଲି, ତା ପାଖରେ ସାଇକେଲ ନାହିଁ, ସୋନାଲି ପାଦରେ ଚାଲି ଚାଲି, ସୋନାଲି ପାଦରେ ଚାଲି ଚାଲିକି କେତେ ବାଟ ଯାଉଛି? 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କରେ। 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କରେ। ଏବେ ପଚାରିଛି ସେ 2 ଘଣ୍ଟାରେ ତାର ବେଗ ନିର୍ଣ୍ଣୟ କର, ସେ 2 ଘଣ୍ଟାରେ କେତେ ବାଟ ଯିବ? ସେ 2 ଘଣ୍ଟାରେ କେତେ ବାଟ ଅତିକ୍ରମ କରେ? ଆରେ ଆଗେ ତାର ବେଗ ବାହାର କର। ତମକୁ ଦୂରତା ଦେଇଛି କେତେ? ଦେଖିକି କୁହ ଦୂରତା କେତେ? 400 ମିଟର। ସମୟ କେତେ? 5 ମିନିଟ। ଏଠି ମିଟରରେ ଦେଇଛି ମାନେ ଏଟାକୁ ସେକେଣ୍ଡରେ କରିଦିଅ। 5 ଗୁଣନ କେତେ କରିବା? 5ରେ କେତେ ଗୁଣନ କରିବା ମିନିଟକୁ ସେକେଣ୍ଡରେ ପରିଣତ କରିବା ପାଇଁ? 60। 1 ମିନିଟ ଯେ 60 ସେକେଣ୍ଡ, 5 ମିନିଟ ଯେ 5 ଗୁଣନ 60 ସେକେଣ୍ଡ ମାନେ 300 ସେକେଣ୍ଡ। ବୁଝିପାରିଲ? ଦୂରତା ଦେଲା, ସମୟ ଦେଲା। ଏବେ ବେଗ ବାହାର କରିବା ପାଇଁ କାହିଁକି ଅସୁବିଧା ତମକୁ ହଉଛି? ବେଗ ସମାନ ଦୂରତା ବାଇ ସମୟ। ଦୂରତା ଜାଗାରେ ପକାଅ 400 ମିଟର, ସମୟ ଜାଗାରେ ପକାଅ 300 ସେକେଣ୍ଡ। ଶୂନ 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 ମରିଗଲେ। ଏବେ 4/3 ମିଟର ପର ସେକେଣ୍ଡ ବାହାରିଲା ତମର ବେଗ। ବୁଝିହେଲା? କିନ୍ତୁ ଆମକୁ ସେକେଣ୍ଡକୁ ବାହାର କରିବାର ନାହିଁ, 2 ଘଣ୍ଟାକୁ ବାହାର କରିବାର ଅଛି। ଆଗେ ଘଣ୍ଟା ପ୍ରତି ବେଗ ବାହାର କରିଦିଅ। 4/3ରେ କେତେ ଗୁଣନ କରିମି ତାହେଲେ ମିଟର ପର ସେକେଣ୍ଡଟା କିଲୋମିଟର ପ୍ରତି ଘଣ୍ଟା ହେଇଯିବ? 18/5 କର। 18/5 ଦେଲେ ଇଏ ହେଇଯିବ କିଲୋମିଟର ପ୍ରତି ଘଣ୍ଟା। କେତେରେ କଟିବ? 3ରେ କାଟ ଏଟାକୁ। 3 6 18, 6 ଚଉ କେତେ? 24/5 କିଲୋମିଟର ପ୍ରତି ଘଣ୍ଟା। ବୁଝିପାରିଲ ନାହିଁ? 24/5କୁ ଆମେ ଯଦି ଲେଖିବା 4.8 କିଲୋମିଟର ପ୍ରତି ଘଣ୍ଟା ଆସିବ। ମାନେ ଘଣ୍ଟା ପ୍ରତି ସେ ଯାଉଛି କେତେ? 4.8 କିଲୋମିଟର। ତାହେଲେ ଏକ ଘଣ୍ଟାକୁ ଯାଏ 4.8 କିଲୋମିଟର। ତାହେଲେ ଆମକୁ ବାହାର କରତେ କୁହାଯାଇଛି ଯେ 2 ଘଣ୍ଟାରେ କେତେ ବାଟ ଯିବ। ତାହେଲେ 2 ଘଣ୍ଟାକୁ କେତେ ଯିବ କୁହ? ତା ସାଙ୍ଗରେ କେତେ ଗୁଣିବା? 2 ଗୁଣିବା। ତାହେଲେ 4.8 ଗୁଣନ 2 କିଲୋମିଟର କରିବା, ତାହେଲେ କେତେ ଆସିଯିବ କହିଲ? 9.6 କିଲୋମିଟର। ତାହେଲେ 2 ଘଣ୍ଟାକୁ ତାର ବେଗ ହେଉଛି 9.6 କିଲୋମିଟର। 2 ଘଣ୍ଟାରେ କେତେ ବାଟ ଅତିକ୍ରମ କରିବ? 9.6 କିଲୋମିଟର ବାଟ ଅତିକ୍ରମ କରିବ। ତ ଇଏ ହେଉଛି ସୋନାଲି, ଯିଏକି ପାଦରେ ଚାଲି ଚାଲି ଯାଉଛି, ଆଉ 2 ଘଣ୍ଟାରେ ସିଏ 9.6 କିଲୋମିଟର ବାଟ ଅତିକ୍ରମ କରୁଛି ଚାଲି ଚାଲିକି। ହେଲା, ତମେ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିପାରିବ? ପାରିବନି। କିନ୍ତୁ ସୋନାଲି 2 ଘଣ୍ଟାରେ 9.6 କିଲୋମିଟର ବାଟ ଚାଲି ଚାଲିକି ପଳଉଛି। ହଁ, ତମେ ଚାଲିଯିବ ନା, ତମେ ଚାଲିଲା ବେଳକୁ ତମ ପାଦ ହାତୀ ପାଦ ଭଳିଆ ହେଇଯିବ। ତମେ ଏଇଠୁ ତଳକୁ ଯାଇପାରିବନି। କହିଲା 2 ଘଣ୍ଟା ଚାଲିଯିବି 9.6 କିଲୋମିଟର, ପାଖାପାଖି 10 କିଲୋମିଟର ହେଇଗଲାଣି। ହଉ, 4 ନମ୍ବର ପ୍ରଶ୍ନକୁ ଦେଖ ଟିକେ। 4 ନମ୍ବର ପ୍ରଶ୍ନ ଅଛି, କିଶୋର ବାବୁ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। ଦେଖ, କ୍ୱେଶ୍ଚେନ୍ ଅଛି ଯେ କିଶୋର ବାବୁ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ, ତେବେ କେତେ ବେଗରେ ଯାଇଥିଲେ ସେ ସେଇ ସ୍ଥାନରେ 3 ଘଣ୍ଟାରେ ପହଞ୍ଚିଥାନ୍ତେ? ତ କେତେ ବେଗରେ ଯାଇଥିଲେ ସେ ସେହି ସ୍ଥାନରେ 3 ଘଣ୍ଟାରେ ପହଞ୍ଚିଥାନ୍ତେ? ଦେଖ, ବହୁତ ବଢ଼ିଆ, ବହୁତ ସୁନ୍ଦର କ୍ୱେଶ୍ଚନ୍। ଏ ପ୍ରଶ୍ନ ଚୁଟକିରେ ସମାଧାନ ହେଇଯିବ। ଦେଖ, ତାଙ୍କ ଘଣ୍ଟା ପ୍ରତି ବେଗ କେତେ ଦେଇଛି? 30 କିଲୋମିଟର ହେଲା। ତାହେଲେ ତମେ ଏଇଟା ନେଇଯାଉଛ, ବେଗ ସମାନ 30 କିଲୋମିଟର ପ୍ରତି ଘଣ୍ଟା। 30 କିଲୋମିଟର ପ୍ରତି ଘଣ୍ଟା ମାନେ ଗୋଟେ ଘଣ୍ଟାରେ କେତେ କିଲୋମିଟର ଯାଉଛି? 30 କିଲୋମିଟର। ଆମକୁ ପଚାରିଛି 3 ଘଣ୍ଟାରେ କେତେ କିଲୋମିଟର ଯିବ। ୟାକୁ ଏମିତି ଲେଖ, 30 କିଲୋମିଟର ଯାଉଛି ଏକ ଘଣ୍ଟାରେ। ଆମେ ଏଠି କ'ଣ କରିବା ନା ଉଭୟ ଲବ ଆଉ ହରରେ 3 ଗୁଣ ଦେବା। ଦେନ୍ 30 ତିରି କେତେ? 90 ହେଇଯିବ ନା? 90 କିଲୋମିଟର ବାଇ 3 ଗୁଣନ ଏକ ଘଣ୍ଟା ହେଇଗଲା 3 ଘଣ୍ଟା। ତାହେଲେ 3 ଘଣ୍ଟାରେ କେତେ କିଲୋମିଟର ଯିବ? 90 କିଲୋମିଟର। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ସେ ଆମକୁ ପଚାରିଛି ଯେ କେତେ ବେଗରେ ଯାଇଥିଲେ ସେ ସେଇ ସ୍ଥାନରେ 3 ଘଣ୍ଟାରେ ପହଞ୍ଚିଥାନ୍ତେ। 3 ଘଣ୍ଟାରେ ସେ କେତେ ଯାଉଛି? ଏଇ ବେଗରେ ଯାଉଛି କେତେ? 3 ଘଣ୍ଟାରେ 90 କିଲୋମିଟରରେ ସେ ପହଞ୍ଚିବ, ହେଲା। କିନ୍ତୁ କିଶୋର ବାବୁ ଘଣ୍ଟା ପ୍ରତି ବେଗ ହେଉଛି 30 କିଲୋମିଟର ପ୍ରତି ଘଣ୍ଟା, ଆଉ ସେ ଯାଇକି ଗୋଟେ ସ୍ଥାନରେ ପହଞ୍ଚୁଛନ୍ତି କେଇଠି? 6 ଘଣ୍ଟାରେ ପହଞ୍ଚୁଛନ୍ତି। ବୁଝିପାରୁଛ ନା? ତାଙ୍କ ବେଗ ହେଉଛି କେତେ? 30 କିଲୋମିଟର ପ୍ରତି ଘଣ୍ଟା। ସମୟ କେତେ ନେଉଛନ୍ତି? 6 ଘଣ୍ଟା। ବୋଲିକି ଦେଖ, ବେଗ ହେଉଛି 30 କିଲୋମିଟର ପ୍ରତି ଘଣ୍ଟା, ସମୟ ହେଉଛି 6 ଘଣ୍ଟା। ତାହେଲେ ଦୂରତା ବାହାର କରିପାରିବ? ଦୂରତା କେମିତି ବାହାରିବ? ବେଗ ଗୁଣନ ସମୟ। 30 ଗୁଣନ 6 କର, 180 କିଲୋମିଟର। ତାହେଲେ ଆମକୁ 180 କିଲୋମିଟର ଅତିକ୍ରମ କରିବା ପାଇଁ ପଡ଼ିବ। 3 ଘଣ୍ଟାରେ ଅତିକ୍ରମ କରିବା, ବେଗ କେତେ ହେବ? ଆଉ ଏଠି ଯଦି ଆମେ ସମୟ ନେବା 3 ଘଣ୍ଟା, ତାହେଲେ ଆମର ବେଗ କେତେ ହେବ ନା ଦୂରତା ବାଇ ସମୟ। ଦୂରତା ବାଇ ସମୟ 3 ଘଣ୍ଟା ପକାଅ, ଦେଲେ ଏଇଟା କିଲୋମିଟର ପ୍ରତି ଘଣ୍ଟାରେ ବାହାରିଯିବ। କାଟ, 60 କିଲୋମିଟର ପ୍ରତି ଘଣ୍ଟା। ଦେଖ, ଆମକୁ ଯଦି ପଚାରିଥାନ୍ତା ଯେ କିଶୋର ବାବୁ 3 ଘଣ୍ଟାରେ କେତେ ବାଟ ଅତିକ୍ରମ କରିବେ ନା 3 ଘଣ୍ଟାରେ 90 କିଲୋମିଟର ବାଟ ଅତିକ୍ରମ କରିବେ। ଆଉ ସେ ଯେ ସ୍ଥାନକୁ 6 ଘଣ୍ଟାରେ ପହଞ୍ଚିଲେ, ସେଇ ସ୍ଥାନରେ ଯଦି 3 ଘଣ୍ଟାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାଙ୍କର ବେଗ କେତେ ହେବା ଦରକାର? 60 କିଲୋମିଟର ପ୍ରତି ଘଣ୍ଟା। ଯଦି ସେ 60 କିଲୋମିଟର ପ୍ରତି ଘଣ୍ଟାରେ ଯିବେ ନା, ତାହେଲେ ସେ 6 ଘଣ୍ଟାରେ ନ ପହଞ୍ଚିକି 3 ଘଣ୍ଟାରେ ପହଞ୍ଚିବେ, ହେଲା। ତ ଏ ପ୍ରଶ୍ନର ସମାଧାନ ମୁଁ ଆଉ ଗୋଟେ ସହଜ ଉପାୟରେ ତୁମକୁ କରିଦେଉଛି। ଦେଖ, ଏବେ ଦେଖ, ବେଗ ଥିଲା ତାଙ୍କର କେତେ? 30 କିଲୋମିଟର ପ୍ରତି ଘଣ୍ଟା, ହେଲା। ସମୟ ନେଉଥିଲେ କେତେ ସିଏ? 6 ଘଣ୍ଟା। ଏବେ ସମୟ ହେଇଗଲା ତାଙ୍କର ଅଧା, ମାନେ 3 ଘଣ୍ଟା ପଳେଇ ଆସିଲା। ଏଠି କ'ଣ ହେଇଯିବ? ବେଗ 2 ଗୁଣ ହେଇଯିବ। ବୁଝିପାରିଲ ନାହିଁ? ବେଗ ଆଉ ସମୟ ପରସ୍ପରର ଉଲ୍ଟା। ବେଗ is ଇନଭର୍ସଲି ପ୍ରପୋର୍ସନାଲ ଟୁ ସମୟ, ଏଇଟା ମନେ ରଖିବ। ସମୟ ବଢ଼ିଲେ ବେଗ କମିବ, ବେଗ ବଢ଼ିଲେ ସମୟ କମିବ। ବୁଝିପାରିଲେ କି ନାହିଁ? ଯଦି ସମୟ ହେଉଛି 3 ଘଣ୍ଟା, ବେଗ 2 ଗୁଣ ହେଇଯିବ, 60 କିଲୋମିଟର ପ୍ରତି ଘଣ୍ଟା। ବେଗ ଆଉ ସମୟ ଭିତରେ ସମ୍ପର୍କ ହେଉଛି ପ୍ରତିଲୋମୀ ଚଳନର, ମନେ ରଖିବ, ହେଲା। ତାହେଲେ ବେଗ 2 ଗୁଣ ବଢ଼ାଇ ଦେଲେ ସମୟ ଅଧା ହେଇଯିବ। ବୁଝିପାରିଲ ନା? ତାହେଲେ 3 ଘଣ୍ଟାରେ ଯଦି ସେ ସେ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ବେଗ କେତେ ହେବା ଦରକାର? 60 କିଲୋମିଟର ପ୍ରତି ଘଣ୍ଟା ହେବା ଦରକାର। ବୁଝିପାରୁଛ ନା? ଚାଲ, ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚେନ୍। 5 ନମ୍ବର କ୍ୱେଶ୍ଚେନ୍ ଆମକୁ କ'ଣ ଦେଇଛି ଯେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିବା ଗୋଟେ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ହେଲା, ଟ୍ରେନ୍ର ବେଗ ଦେଇଛି ଯେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିବା ଏକ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟିଏ ଲୋକକୁ କେତେ ସେକେଣ୍ଡରେ ଅତିକ୍ରମ କରୁଛି? 20 ସେକେଣ୍ଡ। 20 ସେକେଣ୍ଡରେ ଅତିକ୍ରମ କରେ। ତ ଆମକୁ ବାହାର କରତେ କହିଛି ଦୂରତା, ମାନେ ଟ୍ରେନର ଦୈର୍ଘ୍ୟ ବାହାର କରତେ କହିଛି। ହେଲା, ଟ୍ରେନର ଦୈର୍ଘ୍ୟଟା ହେଉଛି ଦୂରତା। ତ ଆମକୁ ଦେଲା ବେଗ, ଦେଲା କେତେ? 90 କିଲୋମିଟର ପ୍ରତି ଘଣ୍ଟା। ୟାକୁ ମିଟର ପର ସେକେଣ୍ଡରେ କନଭର୍ଟ କର। 90ରେ କେତେ ଗୁଣିମି ଦେଲେ ସେ ମିଟର ପର ସେକେଣ୍ଡ ହେଇଯିବ? ହଁ, 5 ବାଇ 18। 18ରେ ପଣିକିଆରେ କେଇଠି 90 ଅଛି? 18 ପଞ୍ଚା 90, 5 ପଞ୍ଚା 25 ମିଟର ପର ସେକେଣ୍ଡ ବାହାରିଗଲା ତାର ବେଗ। ଏବେ ସମୟ କେତେ ନେଉଛି ସିଏ? ସମୟ ନେଉଛି 20 ସେକେଣ୍ଡ। ତାହେଲେ ଦୂରତା କେମିତି ବାହାରିବ? ଦୂରତା ହେଉଛି ଟ୍ରେନର ଦୈର୍ଘ୍ୟ। ଦୂରତା କେମିତି ବାହାରିବ? ବେଗ ଗୁଣନ ସମୟ କରିକି। ବେଗ ଜାଗାରେ ପକାଅ 25 ଆଉ ସମୟ ଜାଗାରେ ପକାଅ 20। ଆନ୍ସର ତୁମର ମିଟରରେ ବାହାରି ଆସିବ 500 ମିଟର। ବୁଝିହେଲା? 20 ଗୁଣନ 25 କରିଦେଲେ କେତେ ବାହାରିବ? 500 metre, direct answer. ତାହେଲେ ସେ ଟ୍ରେନର ଦୈର୍ଘ୍ୟ କେତେ? 500 ମିଟର। ଟ୍ରେନର ଦୈର୍ଘ୍ୟ ଯେଟା, ଦୂରତା ସେଇଟା। ବୁଝିପାରିଲ କି ନାହିଁ? ଚାଲ, ଏବେ 4 ନମ୍ବର ଗଲା, 5 ନମ୍ବର ଗଲା, ଏବେ 6 ନମ୍ବର ଆଡ଼କୁ ଆଗେଇବା। ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ଅଛି। କେହି ଜଣେ ପଢ଼ିଲ ଦେଖିବା 6 ନମ୍ବର କ୍ୱେଶ୍ଚେନ୍।
ଦୀପ୍ତି ଘଣ୍ଟା ପ୍ରତି 60 କିମି ବେଗରେ
ଦୀପ୍ତି କଥା କହିଛି। ଆଚ୍ଛା,
ଘରଠାରୁ କିଛି ଦୂରତାକୁ 30 ମିନିଟରେ ଅତିକ୍ରମ କରି
ଦୀପ୍ତି 60 କିଲୋମିଟର ପର ଆୱାର ବେଗରେ
ଘରଠାରୁ କିଛି ଦୂରକୁ 30 ମିନିଟରେ ଅତିକ୍ରମ କରି
ଘରଠାରୁ କିଛି ଦୂରକୁ 30 ମିନିଟରେ ଅତିକ୍ରମ କରି
ସେହି ସ୍ଥାନରୁ
ସେହି ସ୍ଥାନରୁ
ଘଣ୍ଟା ପ୍ରତି 72 କିମି ବେଗରେ ଯାଇ
ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଯାଇ
ଅଫିସରେ 30 ମିନିଟରେ ପହଞ୍ଚେ।
ଅଫିସରେ 30 ମିନିଟରେ ପହଞ୍ଚିଲା।
ତା ଘରଠାରୁ ଅଫିସ କେତେ ଦୂର?
ହଁ, ଘରଠାରୁ ଅଫିସର ଦୂରତା ନିର୍ଣ୍ଣୟ କର। ଘରଠାରୁ ଅଫିସର ଦୂରତା କେତେ? ତ ଇଏ ବି ବଢ଼ିଆ ପ୍ରଶ୍ନ। ଦୀପ୍ତି କ'ଣ କରିଛି ନା 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇକି ତା ଘରଠାରୁ କିଛି ଦୂରରେ ପହଞ୍ଚିଲା 30 ମିନିଟରେ। ତ ବର୍ତ୍ତମାନ ଇଏ ହେଲା ଦୀପ୍ତି, ଦୀପ୍ତିର ଘର ଇଏ। ଭାବ ଇଏ ହେଉଛି ଦୀପ୍ତିର ଘର। ଦୀପ୍ତିର ଘର, ସେ ତା ଘରଠାରୁ ଏଠିକି ଗଲା। ଏ ଜାଗାର ନାଁ ଦେଇଦେଉଛି ମୁଁ ଏ। ଏ ଜାଗାରେ ଯାଇକି ପହଞ୍ଚିଲା ସେ। ହେଲା, କେତେ ସମୟରେ ପହଞ୍ଚିଲା ନା 30 ମିନିଟ। 30 ମିନିଟ ମାନେ କେତେ ଘଣ୍ଟା? ଅଧ ଘଣ୍ଟା। 30 ମିନିଟ କେତେ ଘଣ୍ଟା? ଅଧ ଘଣ୍ଟା, ବା 30 ବାଇ 60 କରିଦେବ, 1 ବାଇ 2 ଘଣ୍ଟା। ଚାଲ, ଏତିକି ସମୟ ନେଇଛି। ଆଉ କେତେ ବେଗରେ ଯାଇଛି? ତାର ବେଗ କେତେ ଥିଲା ଏଠି? ବେଗ ଥିଲା 60 କିଲୋମିଟର ପ୍ରତି ଘଣ୍ଟା। ଏ ନାମକ ସ୍ଥାନରେ ପହଞ୍ଚିବା ପାଇଁ ତାକୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯିବା ପାଇଁ ପଡୁଥିଲା। ଆଉ କେତେ ସମୟ ଲାଗିଲା? ଅଧଘଣ୍ଟା ସମୟ ଲାଗିଲା। ଏବେ ଏ ସ୍ଥାନରୁ ସେ ବାହାରିଛି, କୁହାହେଇଛି ପୁଣି ସେଇ ସ୍ଥାନରୁ ଘଣ୍ଟା ପ୍ରତି 72 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇ ଅଫିସରେ 30 ମିନିଟରେ ପହଞ୍ଚିଲା। ଏଠୁ ଗଲା ଅଫିସକୁ, ଏଠି ହେଲା ତାର ଅଫିସ, ଇଏ ହେଲା ଅଫିସ, ଇଏ ହେଲା ଘର। ହେଲା, ଏଠି ତାର ବେଗ ଥିଲା 72 କିଲୋମିଟର ପ୍ରତି ଘଣ୍ଟା, ଆଉ ସମୟ ନେଲା ସେଇ 30 ମିନିଟ। 30 ମିନିଟ ମାନେ କେତେ ଘଣ୍ଟା? ଅଧ ଘଣ୍ଟା। ବୁଝିପାରିଲ? ଏବେ ତମେ ଏଇ ଘରଠାରୁ ଏ ନାମକ ସ୍ଥାନର ଦୂରତା ବାହାର କର, ତାପରେ ଏ ନାମକ ସ୍ଥାନରୁ ଅଫିସର ଦୂରତା ବାହାର କରିଦିଅ, ଦୁଇଟାକୁ ମିଶେଇ ଦିଅ, ତମେ ପୁରା ଦୂରତା ପାଇଯିବ। ତମେ କ'ଣ ଶିଖିଛ? ଦୂରତା କେମିତି ବାହାରିବ? ଦୂରତାର ସୂତ୍ର କିସ? ବେଗ ଗୁଣନ ସମୟ, ବେଗ ଗୁଣନ ସମୟ। ବେଗ ଜାଗାରେ 60, ସମୟ ଜାଗାରେ ହାଫ ପକେଇ ଦିଅ, ସମୟ ତମର ଘଣ୍ଟାରେ ବାହାରିଯିବ 30 କିଲୋମିଟର। ଆଚ୍ଛା, କିଲୋମିଟର ବାହାରିଯିବ 30 କିଲୋମିଟର। ତାହେଲେ ଦୂରତା କେତେ? 30 କିଲୋମିଟର। ଏଉଠୁ ଏତିକି ବାଟର ମାନେ ଘରଠାରୁ ଏ ନାମକ ସ୍ଥାନର ଦୂରତା କେତେ? 30 କିଲୋମିଟର। ଏବେ ଏ ନାମକ ସ୍ଥାନରୁ ଅଫିସର ଦୂରତା ବାହାର କରିବା। ଏଠି ଦୂରତା କେମିତି ବାହାରିବ? ଦୂରତା ବାହାରିବ ବେଗ ଗୁଣନ ସମୟ। ବେଗ ଜାଗାରେ 72, ସମୟ ଜାଗାରେ ଅଧା କିଲୋମିଟର କରିଦିଅ। 72ର ଅଧା କେତେ ଜାଣିଛ? 36 କିଲୋମିଟର। ହେଲା, ତାହେଲେ ଘରଠାରୁ ଏ ନାମକ ସ୍ଥାନର ଦୂରତା 30 କିଲୋମିଟର, ଏ ନାମକ ସ୍ଥାନରୁ ଅଫିସର ଦୂରତା ହେଉଛି 36 କିଲୋମିଟର। ଏବେ ବେଗ କେମିତି, ଏବେ ଟୋଟାଲ ବା ସମୁଦାୟ ଦୂରତା କେତେ ବାହାରିବ? ଲେଖ ମୋଟ ଦୂରତା। ମୋଟ ଦୂରତା ହେଉଛି ଘରଠାରୁ ଏ ନାମକ ସ୍ଥାନର ଦୂରତା ଯୁକ୍ତ ଏ ନାମକ ସ୍ଥାନରୁ ଅଫିସର ଦୂରତା 36 କିଲୋମିଟର। କେତେ ବାହାରିବ? 30 30 60, 66, 66 କିଲୋମିଟର। ଟୋଟାଲ ଦୂରତା କେତେ ବାହାରିଲା? 66 କିଲୋମିଟର। ବୁଝିହେଲା? ବୁଝିହେଲା ନା ହେଲାନି? ଚାଲ ଠିକ ଅଛି। ଏବେ 7 ନମ୍ବର ଗଣିତ କରିବା। ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ଅଛି।
7 ନମ୍ବର ପ୍ରଶ୍ନ ଅଛି ଯେ ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଆଉ ଗୋଟିଏ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ ଆଉ ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଲେଖିଦେବା ପ୍ରଶ୍ନ ଯେ ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଓ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କଲେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର ଆଉ ଟ୍ରେନ୍ର ଦୈର୍ଘ୍ୟ ବି, ଓ ଟ୍ରେନ୍ର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ଦେଖ ଏ ପ୍ରଶ୍ନକୁ ଆମେ କେମିତି କରିବା। ଲେଖା ହେଇଛି ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟେ ବତି ଖୁଣ୍ଟକୁ, 30 ସେକେଣ୍ଡରେ ଗୋଟେ ବତି ଖୁଣ୍ଟକୁ, ଧରାଯାଉ ଏଇଠି ଗୋଟେ ବତି ଖୁଣ୍ଟ ଅଛି ଆଉ ଏଠି ଟ୍ରେନ୍ ଯାଉଛି, ହେଲା। ତ ଇଏ କେତେ ଦୂରତା ଅତିକ୍ରମ କରିବ ବତି ଖୁଣ୍ଟକୁ ପାରେଇବା ପାଇଁ? ତାଙ୍କୁ ଏଇ ଟ୍ରେନ୍ର ଦୈର୍ଘ୍ୟ ଯେତିକି, ଟ୍ରେନ୍ର ଦୈର୍ଘ୍ୟ ସେତିକି ସେ ଅତିକ୍ରମ କରିବ। ଧରାଯାଉ ଏଇଠି ଗୋଟେ ପୋଲ ଅଛି, ହେଲା, ଏଇ ପୋଲରେ ସେଇ ଟ୍ରେନ୍ଟା ଯାଉଛି ଚୁକ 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 ଚୁକ। ତ ବର୍ତ୍ତମାନ ଏ ଟ୍ରେନ୍ଟା ଏ ପୋଲକୁ ପାରେଇବା ପାଇଁ କେତେ ଦୂରତା ନେବ କହିପାରିବ? ପୋଲକୁ ପାରେଇବ ମାନେ ଏଇଠୁ ତ ଆସିବ ଶେଷ ପର୍ଯ୍ୟନ୍ତ, ବୁଝିପାରିଲ ନା ନାହିଁ? ମାନେ ପୋଲର ଦୈର୍ଘ୍ୟକୁ ବି ଅତିକ୍ରମ କରିବ, ତା ସହିତ ନିଜ ଦୈର୍ଘ୍ୟକୁ ବି ଅତିକ୍ରମ କରିବ, ହେଲା। ଇଏ କ୍ଷେତ୍ରରେ ଦୂରତା ହେଉଛି ଟ୍ରେନ୍ର ଦୈର୍ଘ୍ୟ, ବତି ଖୁଣ୍ଟ କ୍ଷେତ୍ରରେ ଦୂରତା ହେଉଛି ତମର ଟ୍ରେନ୍ର ଦୈର୍ଘ୍ୟ। କିନ୍ତୁ ପୋଲ କ୍ଷେତ୍ରରେ ଦୂରତା କେମିତି ବାହାରିବ ନା ଟ୍ରେନ୍ର ଦୈର୍ଘ୍ୟ ଯୁକ୍ତ ପୋଲର ଦୈର୍ଘ୍ୟ। ଏଠି ଦୂରତା ତମର ବାହାରିବ ଟ୍ରେନ୍ର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟ, ବୁଝିପାରୁଛ? ତ ଏଠି ଦୂରତା ଦେଖ, ଟ୍ରେନ୍ର ଦୈର୍ଘ୍ୟକୁ ମୁଁ ନେଇଯାଉଛି ଏକ୍ସ, ଟ୍ରେନ୍ର ଦୈର୍ଘ୍ୟ କେତେ ନେଇଯାଉଛି? ଏକ୍ସ, ଏକ୍ସ ମିଟର ନେଇଯାଉଛି। ତାହେଲେ ଏଠି ଟ୍ରେନ୍ର ଦୈର୍ଘ୍ୟ ନେଇଗଲା ଏକ୍ସ ମିଟର, ଆଉ ପୋଲର ଦୈର୍ଘ୍ୟ ତ ଦେଇଛି ତୁମକୁ, ପୋଲର ଦୈର୍ଘ୍ୟ କେତେ ଦେଇଛି? 300 ମିଟର। ପୋଲ ପକାଅ 300 ମିଟର। ତାହେଲେ ମୋଟ ଉପରେ ଆମେ ପାଇବା 300 ପ୍ଲସ୍ ଏକ୍ସ ମିଟର, ବୁଝିପାରୁଛ? ଏତିକି ବାଟ ସେ ଯାଉଛି ପୋଲ ଅତିକ୍ରମ କରିବା ପାଇଁ, କିନ୍ତୁ ବତି ଖୁଣ୍ଟକୁ ଅତିକ୍ରମ କରିବା ପାଇଁ କେତେ ଦୂରତା ଯାଉଛି? ଏକ୍ସ ମିଟର ଯାଉଛି, ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଗୋଟିଏ ଏଠି ସମୟ କେତେ ନେଉଛି? ଏଠି ସମୟ ନେଉଛି 30 ସେକେଣ୍ଡ। ଏଠି ସମୟ କେତେ ନେଉଛି? 1 ମିନିଟ୍। ଏଠି ସମୟ କେତେ ନେଉଛି? 1 ମିନିଟ୍। 1 ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ, ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଆମେ ଜାଣିଛେ ବେଗ ସମାନ, ଏଠି ବେଗ କେମିତି ବାହାରିବ? ଦୂରତା ବାଇ ସମୟ କରିକି। ଦୂରତା ଜାଗାରେ କେତେ ପକେଇମି? ଏକ୍ସ। ସମୟ ଜାଗାରେ କେତେ ପକେଇମି? 30 ମିଟର ପର ସେକେଣ୍ଡ ବାହାରିଗଲା, ବୁଝିପାରିଲ? ତାପରେ ଦେଖ ଏଠି ବେଗ କେତେ ବାହାରୁଛି। ତମେ କହିବ ଦୂରତା ବାଇ ସମୟ, ଦୂରତା କେତେ ନା 300 ପ୍ଲସ୍ ଏକ୍ସ, ସମୟ କେତେ ନା 60 ସେକେଣ୍ଡ, ମିଟର ପର ସେକେଣ୍ଡ। ତ ଦେଖ ଟ୍ରେନ୍ର ବେଗ ତ ସମାନ ଅଛି ନା, ତାହେଲେ ଏଟା ଯାହା ଏଟା ବି ସେୟା, ବୁଝିପାରିଲ କି ନାହିଁ? ଏଟା ଯାହା ଏଟା ବି ସେୟା, ସେମ୍ ସେମ୍ ଜିନିଷ, ବେଗ ସମାନ। ତ ଲେଖିବ ପ୍ରଶ୍ନାନୁସାରେ ଏକ୍ସ ବାଇ 30 ଯେତିକି, 300 ପ୍ଲସ୍ ଏକ୍ସ ବାଇ 60 ସେତିକି। 30ରେ କାଟ, 30 ଦୁଣେ 60, ବୁଝିହେଲା? ଦୁଇଟାକୁ ଏପଟେ ନେଇକି ଗୁଣନ କରିଦିଅ, 2 ଏକ୍ସ ଇକ୍ୱାଲ୍ ଟୁ 300 ପ୍ଲସ୍ ଏକ୍ସ। ଏ ଯେଉଁ ଦୁଇ, ଏ ଯେଉଁ ପ୍ଲସ୍ ଏକ୍ସଟା ଅଛି ଏପଟକୁ ଆସିଲେ ମାଇନସ୍ ଏକ୍ସ ହେଇଯିବ। ତାହେଲେ 2 x minus x equal to 300। ତା ମାନେ ଟୁ ଏକ୍ସରୁ ଗୋଟେ ଏକ୍ସ ଗଲେ କେତେଟା ଏକ୍ସ ଆଉ? ଏକ୍ସ ଇକ୍ୱାଲ୍ ଟୁ 300। 300 ମିଟର ହେଉଛି ତୁମର ଟ୍ରେନ୍ର ଦୈର୍ଘ୍ୟ, ହେଲା। ଟ୍ରେନ୍ର ଦୈର୍ଘ୍ୟ କେତେ? ସେଇ 300 ମିଟର। ବୁଝିପାରୁଛ ନା ନାଇଁ? ବୁଝିପାରିଲ ନା? ଟ୍ରେନ୍ର ଦୈର୍ଘ୍ୟ କେତେ? 300 ମିଟର। ଏବେ ଟ୍ରେନ୍ର ବେଗ ବି ମାଗିଛି, ଟ୍ରେନ୍ର ଦୈର୍ଘ୍ୟ ତ ନିର୍ଣ୍ଣୟ କରିଦେଲେ, ବେଗ କେମିତି ବାହାରିବ? ବେଗ ହେଉଛି ଦୂରତା ବାଇ ସମୟ। ଏଇଟା ଦେଖ, ଏକ୍ସ ବାଇ 30 ଥିଲା ତାର ବେଗ, ଏକ୍ସ ଜାଗାରେ ପକେଇମି କେତେ? ଏକ୍ସ ବାହାରିଲା 300, ଆଉ ତମର 300 ବାଇ 30, 300 ବାଇ 30 ମିଟର ପର ସେକେଣ୍ଡ ଥିଲା ତାର ବେଗ। ଶୂନ ଶୂନ ମାରିଦିଅ, 30 ହରଣ 3 କେତେ? 10, 10 ମିଟର ପର ସେକେଣ୍ଡ। ଆକୁ କିଲୋମିଟର ପ୍ରତି ଘଣ୍ଟାରେ ପରିଣତ କର। କିଲୋମିଟର ପ୍ରତି ଘଣ୍ଟାରେ ହେଲେ 10ରେ କେତେ ଗୁଣିମି? ମିଟର ପର ସେକେଣ୍ଡକୁ କିଲୋମିଟର ପ୍ରତି ଘଣ୍ଟାରେ ପରିଣତ କଲେ କେତେ ଗୁଣାଯିବ? 18/5। ତେଣୁ ସେ ହେଇଯିବ କିଲୋମିଟର ପ୍ରତି ଘଣ୍ଟା। 5 ଦୁଣେ 10, 18 ଦୁଣେ କେତେ? 36 କିଲୋମିଟର ପ୍ରତି ଘଣ୍ଟା। ଆନ୍ସର ବାହାରିଗଲା, 36 କିଲୋମିଟର ପ୍ରତି ଘଣ୍ଟା ହେଉଛି ଟ୍ରେନ୍ର ବେଗ। ବେଗ କେତେ? 36 କିଲୋମିଟର ପ୍ରତି ଘଣ୍ଟା, ମାନେ ଏକ ଘଣ୍ଟାରେ ସେ ଯାଉଛି 36 କିଲୋମିଟର। ବୁଝିପାରୁଛ କି ନାହିଁ? କିଏ ବୁଝିପାରିଲାନି ମୋତେ ଆଉ ଥରେ ପଚାର। ବୁଝିପାରୁଛ ତ? ଚାଲ, ଠିକ୍ ଅଛି, ଆଜି ପାଇଁ ଏତିକି ରଖିବା। ଧନ୍ୟବାଦ।